ଅଷ୍ଟ୍ରେଲିଆର ଯିଏ କାଲି କ୍ୟାପ୍ଟେନ୍ ରହିବେ, ଯେ କ୍ୟାପ୍ଟେନ୍ ଅଛନ୍ତି ପ୍ୟାଟ୍ କୁମିନ୍ସ, ସେଇ ପ୍ୟାଟ୍ କୁମିନ୍ସଙ୍କର ଏତେ ତ ଜାତକ ନାହିଁ, ତଥାପି ଯାହା ରାଶି ନକ୍ଷତ୍ର ରାଶି ଜଣାପଡ଼ୁଛି, କୁମ୍ଭ ରାଶି ତାଙ୍କର।
ପ୍ୟାଟ୍ କୁମିନ୍ସ ନା ଘୋଡ଼ା ବାଣ୍ଡ କୁମିନ୍ସ? ତୁ ମା ଆଜ୍ଞା ଏଠି ମାନେ ବସି ବସି ତାକୁ ଦେଖିନୁ, ତା ଜାତକ ନାହିଁ, ତା ଇଏ ନାହିଁ, ତା ମା ଆଜ୍ଞା ତା ରାଶି, ତା ବାଣ୍ଡ ବାଳ ତୁ ମା ଆଜ୍ଞା ସବୁ କହିଦେଲୁଣି ନା? ହଉ, ତୁ ତ ମା ଆଜ୍ଞା ସାରଥି ବାବାକୁ ବି ଗାଣ୍ଡି ମାରିକି ଛାଡ଼ିଦେବୁ ତୁ।
ଏବଂ କୁମ୍ଭ ରାଶିରେ ତାଙ୍କର ପ୍ରାୟ ରାହୁ ମହାଦଶା ମଧ୍ୟ ଚାଲୁଛି।
ହଁ ମା ଆଜ୍ଞା, କୁମ୍ଭ ରାଶି ତ ମାଣ୍ଡ କିଛି କାମ ଧନ୍ଦା ନାହିଁ, ଖାଲି ରାହୁ ପଛେ ପଛେ ଚାଲୁଛି ସିଏ, ଆଉ ଚାଲୁଛି ନା ଗେହୁଛି ତ ମା ଆଜ୍ଞା, ତ ମା ଛାୟା ତଳେ ଗଳି ଯାଉଛି।
ତେଣୁ କାଲି ଅହମ୍ମଦାବାଦରେ ଯେତେବେଳେ ହେବ, ରାହୁ ସେଠି ଅଲରେଡ଼ି ଅଧିପତି ଅଛନ୍ତି।
ହଁ ମା ଆଜ୍ଞା, ରାହୁ ଅଧିପତି ଅଛନ୍ତି, ରବି ଅଧିପତି ଅଛନ୍ତି, କୁମ୍ଭ ଅଧିପତି ଅଛନ୍ତି। ଆଉ ମା ଆଜ୍ଞା, ମ୍ୟାଚ୍ ଆମେ ହାରିନୁ କ'ଣ ପାଇଁ ମାଦର ଚୌଥ? ମା ଆଜ୍ଞା, ହାରିନୁ କ'ଣ ପାଇଁ ମା ଆଜ୍ଞା?
ଭାରତର ଜାତକରେ ରାହୁ ଯେହେତୁ ଲଗ୍ନରେ ରହିଛନ୍ତି ଏବଂ ଲଗ୍ନ ରାହୁର ଡିସ୍ପୋଜିଟର ଯିଏ, ସିଏ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଅନ୍ତର୍ଦଶାରେ ରହିଛନ୍ତି ଏବଂ ଶୁକ୍ର ତୃତୀୟ ଭାବରେ ରହିଛନ୍ତି। ତୃତୀୟ ଭାବ ଆମକୁ ଉର୍ଜା ଦେବ। ଭାରତରେ ସୁନିଶ୍ଚିତ କାଲି ଭଲ ସୁଯୋଗ ରହିଛି, ବହୁତ ଭଲ ଯୋଗ ରହିଛି ଏବଂ କ୍ଷେତ୍ର ମଧ୍ୟ ବହୁତ ପରିଷ୍କୃତ ରହିଛି।
ରାହୁର ଡିସ୍ପ୍ୟୁଟର ଯିଏ ସିଏ ହେଉଛି ଶୁକ୍ର, ଆଉ ଶୁକ୍ରର ଡିସ୍ପ୍ୟୁଟର ଯିଏ ସିଏ ହେଉଛି ରବି, ଆଉ ହେଉଛି ପ୍ୟାଟ୍ କୁମିନ୍ସର ଡିସ୍ପ୍ୟୁଟର ସିଏ ହେଉଛି ଆମର ହେଉଛି କିଏ, ଆମର ରୋହିତ ଶର୍ମା। ଆଉ ତୁ ମା ଆଜ୍ଞା ମଝିରେ କାହିଁ ଗେ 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 ହେଉଛି? ମା ଆଜ୍ଞା, ଯଦି ଜଣା ନାହିଁ ମା ଆଜ୍ଞା କିଏ ଜିତିବ କିଏ ହାରିବ, ମା ଆଜ୍ଞା କ୍ୟାମେରା ସାମ୍ନାରେ ଆସିକି ଯେଉଁ ଗେ ଗେ ହେଉଛ କାହିଁକି ମା ଆଜ୍ଞା? କିଛି ତ ବାଣ୍ଡରୁ ବାଳା ତମକୁ ଜଣା ନାହିଁ।
କିନ୍ତୁ ଯେତେବେଳେ ଗ୍ରହମାନଙ୍କର ଟ୍ରାନଜିଟ୍ କରିବ, ଯେତେବେଳେ ସେଇ ମୁହୂର୍ତ୍ତରେ ଟ୍ରାନଜିଟ୍ କରିବ, ଦେଖାଯାଉଛି ଯଦି ଭାରତ କାଲି ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଲା, ସୁନିଶ୍ଚିତ ଭାବରେ କନଫିଡେଣ୍ଟଲି ସେ କରିବ ଏବଂ ସେଥିରେ ତାର ଜିତାପଟ ନିଶ୍ଚୟ ଭାବରେ ଆସିବ।
ହଁ ମା ଆଜ୍ଞା, ମୋତେ ଲାଗୁଛି ମା ଆଜ୍ଞା ଗ୍ରହମାନେ ସେଇଦିନ ଟ୍ରାନଜିଟ୍ କଲେନି ବୋଧେ, ସେଇଥିପାଇଁ ମା ଆଜ୍ଞା ଆମେ ହାରିଗଲୁ। ନହେଲେ ମା ଆଜ୍ଞା ଆମେ ଗ୍ରହମାନେ ଯଦି ଟ୍ରାନଜିଟ୍ କରିଥାନ୍ତେ ନା ମା ଆଜ୍ଞା, ଆମେ ସୁନିଶ୍ଚିତ ଜିତାପଟ କରିଦେଇଥାନ୍ତୁ ଆମେ, ଆଉ ଖାଲି ପଟ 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 କରିକି ଜିତାପଟ କରିଦେଇଥାନ୍ତୁ ମା ଆଜ୍ଞା। ପ୍ୟାଟ୍ କୁମିନ୍ସର କୁମ୍ଭ ରାଶି, ତତେ ମା ଆଜ୍ଞା କେମିତି ଜଣା ହେଲା ତୋତେ କୁମ୍ଭ ରାଶି ବୋଲି?
ରୋହିତ ଶର୍ମା ଯିଏ ଆସନ୍ତାକାଲି ଆମ ଭାରତର କ୍ୟାପ୍ଟେନସିପ୍ କରିବେ, ତାଙ୍କର ଜନ୍ମକୁଣ୍ଡଳୀକୁ ଯଦି ଆମେ ବିଚାର କରିବା, ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ ଏବଂ ବୃଷ ରାଶି, କୃତିକା ନକ୍ଷତ୍ର, ବହୁତ ଷ୍ଟ୍ରଙ୍ଗ ଜାତକ ତାଙ୍କର।
ତୁ ଏଠି ତା ବାହାଘର ଲଗ୍ନ କାଢ଼ିଦେ, ବାହାଘର ଲଗ୍ନ କାଢ଼ିଦେଇକି ତାକୁ ଆଉ ଗୋଟେ ହେଉଛି ବାହାଘର କରେଇଦେ, ବୁଝିପାରିଲ ନା? କହିଲା ଟଚ୍ ଜିତିଆ ମା ଆଜ୍ଞା ହେଉଛି ଇଣ୍ଡିଆ ହେଉଛି ଜିତିଆ ହେଉଛି ଚିତାପଟ, ଚିତାପଟ ନା ଗୁଡ଼ା ପେଳପଟ। ତ ମା ଆଜ୍ଞା, ତ ମା ତତେ କ'ଣ ଖାଇକି ଜନ୍ମ କରିଥିଲା କହନି ମୋତେ? ମାନେ ଗୋଟେ କଥା କହ, ତ ମା ତତେ କ'ଣ ଖାଇକି ଜନ୍ମ କରିଥିଲା ମା ଆଜ୍ଞା?
ଏବଂ ତାଙ୍କ ଜାତକରେ ଯାହା ଲାଗୁଛି, ଏ ସମୟରେ ଯେତେବେଳେ କାଲି ଖେଳ ହେବ, ତାଙ୍କର ସେ ସମୟରେ ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଥିବ।
ହଁ, ରାହୁ ବି ଅନ୍ତର୍ଦଶା ଚଲେଇଛି ଆଉ ରବି ବି ଅନ୍ତର୍ଦଶା ଚଲେଇଛି, ଆଉ ତୁ ମା ଆଜ୍ଞାଟେ ବି ଚଲେଇଛୁ। ତତେ ତ ମା ଆଜ୍ଞା ରୋହିତ ଶର୍ମା ଆସି ତା ଜାତକଟା ଦେଇ ଦେଇଥିଲା, କହିଲା ଦେଖ ଆମ ମା ଆଜ୍ଞା ମ୍ୟାଚ୍ ଜିତିମୁ କି ନାହିଁ ବାଣ୍ଡ ନୁହେଁ। ରୋହିତ ଶର୍ମା, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସେ ସବୁ ତ ତତେ ଜାତକ ଦେଖେଇଥିଲେ, ଆଉ ତାପରେ ସେମାନେ ଯାଇକି ୱାର୍ଲଡ କପ୍ ନେଇଥିଲେ ନା।
ତା ସହିତ ଶୁକ୍ରଙ୍କର ଅନ୍ତର୍ଦଶା ଏବଂ ରବିଙ୍କର ପ୍ରତ୍ୟନ୍ତର ଦଶା, ଇଏ 20 ନଭେମ୍ବର 2023 ପର୍ଯ୍ୟନ୍ତ ଚାଲିବ, ନେକ୍ସଟ ଡେ ପର୍ଯ୍ୟନ୍ତ।
ନା ତାହେଲେ ତୁ କ'ଣ କହୁଛୁ, କ'ଣ କହିବାକୁ ଚାହୁଁଛୁ? ମାନେ ସୋମବାର ରବିବାର ମ୍ୟାଚ୍ ହେବ, ରବିବାର ଯଦି ମ୍ୟାଚ୍ଟା ହାରିଗଲେ ଆମେ ସୋମବାର କରିବା, କାହିଁକି ନା ରାହୁ ଏବେ ବି ଚାଲିଛି, ରାହୁ ଏବେ ବି ଚାଲିଛି ମାଣ୍ଡ, କେତେବେଳେ ବି ଆମେ ଜିତିପାରିମୁ ନୁହେଁ କି? କେତେବେଳେ ବି ଆମେ ଜିତିପାରିମୁ ମାଣ୍ଡ, ଟ୍ରାଞ୍ଜାକ୍ସନ୍ ଚାଲିଛି ନା ଭାଇ।
ରୋହିତ ଶର୍ମାଙ୍କର ଜାତକ କହୁଛି ସିଏ ଏତେ ଜିଦ୍ର ଜାତକ, ସେ ଯାହା ଚାହାନ୍ତି ତାହା ନିଶ୍ଚୟ ସେ କରିପାରିବେ ଏବଂ ତା ସହିତ
ରୋହିତ ଶର୍ମା ଯାହା ଚାହାନ୍ତି ସେଇଆ କରନ୍ତି। ଆଉ ମାଣ୍ଡ ରୋହିତ ଶର୍ମା କ'ଣ ଚାହୁଁଥିଲାନି କି ମ୍ୟାଚ୍ଟା ଆମେ ଜିତୁ? ନା ରୋହିତ ଶର୍ମା ଚାହୁଁଥିଲାନି କି ଛଅ ନ ଯାଉ, କ୍ୟାଚ୍ ଆଉଟ୍ ହେଉ? ଚାହୁଁଥିଲା, କାହିଁ କ୍ୟାଚ୍ ଆଉଟ୍ ହେଇଗଲା ସିଏ? ସେ ଚାହୁଁଥିଲା ଯଦି ଛଅ ଯିବ ବୋଲି, ତାହେଲେ କ୍ୟାଚ୍ କାହିଁକି ଆଉଟ୍ ହେଲା ଘଣ୍ଟି ମାରିକି? ହଁ, ତୁ ମା ଆଜ୍ଞାଟା।
ତା ସହିତ ସେ ଯୋଗ ହେଉଛି ସର୍ବାର୍ଥ ସିଦ୍ଧି ଯୋଗ। ଏ ସର୍ବାର୍ଥ ସିଦ୍ଧି ଯୋଗରେ ଯେକୌଣସି ଚ୍ୟାଲେଞ୍ଜ ନିଆଯାଏ, ସେ ଚ୍ୟାଲେଞ୍ଜରେ ସେମାନେ ସକ୍ସେସ୍ ହୁଅନ୍ତି।
ତ ମା ଆଜ୍ଞା, ଆମେ କାହିଁକି ସକ୍ସେସ୍ ହେଲୁନି ମା ଆଜ୍ଞା? ମା ଆଜ୍ଞା, ଏଇଟାର ମା ଆଜ୍ଞା ତ ପିଟିକି ମାରିଦେମି ମା ଆଜ୍ଞା, ଏଇଟାର ପିଟିକି ମାରିଦେମି।
କିନ୍ତୁ ଅଷ୍ଟ୍ରେଲିଆର ଯିଏ କାଲି କ୍ୟାପ୍ଟେନ୍ ରହିବେ, ଯେ କ୍ୟାପ୍ଟେନ୍ ଅଛନ୍ତି ପ୍ୟାଟ୍ କୁମିନ୍ସ, ସେଇ ପ୍ୟାଟ୍ କୁମିନ୍ସଙ୍କର ଏତେ ତ ଜାତକ ନାହିଁ, ତଥାପି ଯାହା ରାଶି ନକ୍ଷତ୍ର ରାଶି ଜଣାପଡ଼ୁଛି, କୁମ୍ଭ ରାଶି ତାଙ୍କର।
ମା ଆଜ୍ଞା, କୁମ୍ଭ ରାଶି ନା ଘୋଡ଼ା ବାଣ୍ଡ ରାଶି? ତୁ ତ ମା ଆଜ୍ଞା ଜାତକ ନାହିଁ, ତୁ ମା ଆଜ୍ଞା କେମିତି ଜାଣିଲୁ ତାର କୁମ୍ଭ ରାଶି ବୋଲି? ଘରେ ଜ୍ୟୋତିଷ ଗେହି।
କାଲି ଦିନଟାକୁ ଯଦି ଆମେ କାଉଣ୍ଟ କରିବା ନ୍ୟୁମରୋଲୋଜି ଅନୁଯାୟୀ, 19 ତାରିଖ ସିଏ ବି ହେଉଛି ଗାଇଡେଡ୍ ବାଇ ରବି ଏବଂ ଭାଗ୍ୟାଙ୍କ ଯିଏ ହେଉଛି ସିଏ ବି ଗାଇଡେଡ୍ ବାଇ ରବି।
ତତେ ଯଦି ମା ଆଜ୍ଞା ମୁଁ ଗାଣ୍ଡି ମାରିମି, ସିଏ ବି ବାଇ ବାଇ ରବି ବି ଆସିକି ତତେ ଗାଣ୍ଡି ମାରିପାରିବ। ପ୍ୟାଟ୍ କମିନ୍ସ ଜାତକ ଅଛି ତ କତର, ରୋହିତ ଶର୍ମା ଜାତକ ଅଛି ତ କତର, ନରେନ୍ଦ୍ର ମୋଦି ଜାତକ ଅଛି ତ କତର, ଆଉ ବାଣ୍ଡ କାହା ଜାତକ ଦରକାର ତ ମତେ କହ। ନା ନା, ତୁ କାହା ବାଣ୍ଡ ଜାତକ ଦରକାର ମତେ କହ। ମା ଆଜ୍ଞା, ତମକୁ ଯଦି ମାଣ୍ଡ କିଛି ଜଣା ନାହିଁ, ତ ମା ଆଜ୍ଞା ଆସିକି କ୍ୟାମେରା ସାମ୍ନାରେ କାହିଁକି ଗିହେ ଗିହେ ହେଉଛ ତମେ? କାହିଁକି ଗିହେ ଗିହେ ହେଉଛ? ନିଜ ଇଜ୍ଜତ ନିଜେ ତଳେ ପକଉଛ ଆସି ଗାଣ୍ଡି ମରି ହେଇକି, ବୁକା ଚୁଦା ଶଳା ଇଚି ପୁଚି ଝାଉନିଆ। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ମୋ ଚ୍ୟାନେଲର ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେଇ ଯେଉଁ ଲାଲ ବାଲା ବଟନଟା ଅଛି, ତାପରେ ରବି ଫିଙ୍ଗ କି ଲଗ୍ନ, ବାସ୍ ସବସ୍କ୍ରାଇବ୍ ହେବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ। ଆଉ ହଁ, ଏଇଭଳିଆ ବାଣ୍ଡାଳ ଲୋକଙ୍କ ଉପରେ କେତେବେଳେ ବିଶ୍ୱାସ କରିବନି। ଏଇଭଳିଆ ହେଉଛି ଶଳା ଭଣ୍ଡ ଅଡ଼ା।